ଆସନ୍ତାକାଲି ରଙ୍ଗର ପର୍ବ ହୋଲି। କରୋନା ମହାମାରୀ ନାହିଁ କି ସରକାରୀ କଟକଣା ମଧ୍ୟ ନାହିଁ। ଏଣୁ ଚଳିତ ବର୍ଷ ବେଶ୍ ଜମିବ ହୋଲି। ମନଭରି ରଙ୍ଗ ଖେଳ କରିବାକୁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ କେମିକାଲ ରଙ୍ଗଠୁ ଦୂରେଇ ହର୍ବାଲ ରଙ୍ଗକୁ ବେଶ୍ ପସନ୍ଦ କରୁଛନ୍ତି ଯୁବପିଢ଼ି। ଏପଟେ ହୋଲିକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳିବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ହୋଲିକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ଲାଗି କମିଶନରେଟ୍ ପୋଲିସ ପ୍ରସ୍ତୁତି କରିଛି। ଟ୍ୱିନ୍ ସିଟିରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରାଜଧାନୀର 31ଟି ପ୍ରମୁଖ ସ୍ଥାନରେ ପୋଲିସ ନଜର ରଖିବା ସହିତ 17ଟି ମୋବାଇଲ ଭେହିକିଲ ଟିମ୍ ନିୟୋଜିତ ରହିବେ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ଜରୁରୀକାଳୀନ ସ୍ଥିତି ଲାଗି ସଜାଗ ରଖାଯାଇଛି। କୌଣସି ଅଘଟଣ ଘଟିଲେ 112 ନମ୍ବରକୁ ଫୋନ୍ କରି ସୂଚନା ଦେବାକୁ କୁହାଯାଇଛି। ତେବେ ହୋଲିରେ କ'ଣ କରିବେ, କିଭଳି ସତର୍କତା ଅବଲମ୍ବନ କରିବେ, କିଭଳି ସଚେତନ ରହିବେ, ଏନେଇ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ପୁହାଣ ଯୋଡ଼ି ହେଉଛନ୍ତି। ଡକ୍ଟର ପୁହାଣ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆମ ସହିତ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। କିଭଳି ହୋଲି ପୂର୍ବର ପ୍ରସ୍ତୁତି ସେ ବାବଦରେ ମଧ୍ୟ ଜାଣିବା। କିନ୍ତୁ ଡକ୍ଟର ପୁହାଣ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ କି ଆସନ୍ତାକାଲି ହୋଲି, ହୋଲି ପୂର୍ବରୁ କିଭଳି ସତର୍କ ରହିବେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଚର୍ମ ରୋଗ ବିଶେଷ ଭାବରେ ଦେଖିବାକୁ ମିଳିଥାଏ, କାରଣ ରଙ୍ଗରେ ଯେଉଁଭଳି ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି ତାକୁ ହୋଲିରେ ବ୍ୟବହାର କଲେ ଚର୍ମ ରୋଗ ଦେଖାଯାଏ। ତ କଣ କଣ ସତର୍କତା ଅବଲମ୍ବନ କରିବା ଦରକାର?
ପ୍ରଥମେ ତ ମୋର ହୋଲିର ଶୁଭକାମନା ସମସ୍ତଙ୍କୁ। ହୋଲି ଗୋଟେ ରଙ୍ଗର ଉତ୍ସବ। ତେଣୁ ବହୁତ ବର୍ଷ ପରେ ଯେହେତୁ କୋଭିଡ କଟକଣା ରହିଥିଲା, ଏଇ ବର୍ଷ ଆମେ ଖେଳିବା ପାଇଁ ଯାଉଛେ। ଡେଫିନେଟଲି ସମସ୍ତେ ଉତ୍ସାହିତ ଆମେ ଦେଖୁଛୁ। କିନ୍ତୁ ବେଳେବେଳେ ଆଉ ପ୍ରଥମେ ମୁଁ କହି ରଖୁଛି, ସବୁବେଳେ ଯେ ହୋଲି ରଙ୍ଗ ଯେ ଆମ ଦେହ ପାଇଁ କ୍ଷତିକାରକ ସେମିତି ନୁହେଁ। ହୋଲି ରଙ୍ଗର ବହୁତ ଉପକାରିତା ମଧ୍ୟ ରହିଥାଏ। ଯେହେତୁ ଏଇ ରଙ୍ଗ ଲାଗେ, ଆମେ ଯେତେବେଳେ ସଫା କରୁ ଆମ ଦେହରୁ ବହୁତ ଜୀବାଣୁ ମଧ୍ୟ ଧୋଇଯାଆନ୍ତି। ଏଇସବୁ ଜିନିଷ ମଧ୍ୟ ଅଛି। କିନ୍ତୁ ସବୁ ଯଦି ସାବଧାନତାର ସହିତ ହୋଲି ଖେଳିବେ, ତାହେଲେ ଆମକୁ କିଛି ଡରିବାର ନାହିଁ। ତେଣୁ ଆପଣ ଯୋଉଟା ପ୍ରଥମ କଥା କହିଲେ, ଏଇ ଯୋଉ ରାସାୟନିକ ରଙ୍ଗ, ଆଗରୁ ଆକ୍ଚୁଆଲି କଣ ହଉଥିଲା ନା ଆମର ଚାଇନିଜ ରଙ୍ଗ ଉପରେ ଆମେ ଡିପେଣ୍ଡେଣ୍ଟ ଥିଲୁ। ତେଣୁ ସବୁବେଳେ ଏଇ ଯୋଉ ରାସାୟନିକ ରଙ୍ଗ ଆମ ପାଇଁ ବହୁତ କ୍ଷତିକାରକ ଥିଲା। ରାସାୟନିକ ରଙ୍ଗରେ କଣ ଅଛି ନା ଆମର ସବୁ ଯୋଉ କଲର ଅଛି, ଯେମିତି ରେଡ୍ କଲରରେ କିଛି ମର୍କୁରୀ ରହିଲା କିମ୍ବା ଲେଡ୍, ସୀସା ଯୋଉଟା କହୁଛୁ, ବା ଯୋଉ ବିଭିନ୍ନ ପ୍ରକାର ଧାତୁ ଯୋଉ ରହୁଛୁ, ସେଇଗୁଡା ସବୁ ଆମର କଣ ହୁଏ, ସ୍କିନକୁ ଆଲର୍ଜି କରେ। ବେଳେବେଳେ ଆବଜର୍ପସନ ହେଇକି ସ୍କିନକୁ ଡ୍ୟାମେଜ ମଧ୍ୟ କରେ, ବେଳେବେଳେ ସ୍କିନ୍ କ୍ୟାନ୍ସର ମଧ୍ୟ କରିଥାଏ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ବେଳେବେଳେ ଆମକୁ କଣ କରିବା ପାଇଁ ପଡେ ନା, ସେଥିପାଇଁ ଆମକୁ ବେଳେବେଳେ ଜୈବିକ ରଙ୍ଗକୁ ବେଶୀ, ଏଇ ବର୍ଷ ଆମେ ଯଦି ଦେଖିବୁ, ଏଇ ବର୍ଷ ଲୋକମାନେ ବେଶୀ ଜୈବିକ ରଙ୍ଗ ପ୍ରତି ଆକୃଷ୍ଟ ହଉଛନ୍ତି। ଜୈବିକ ରଙ୍ଗ କଣ? ସେଗୁଡା ସବୁ ଆମର ଏଇ ଯୋଉ ଗଛ ପତ୍ର ଯୋଉ ଆମର ରହିଲା, କଲର ଫୁଲ ରହିଲା, ସେଇଥିରୁ ତିଆରି କରାଯାଇଥାଏ। ତେଣୁ ତାର ଜିନିଷଟା ସେଇ ଯୋଉ ଅବିର ରଙ୍ଗ ଆମେ ଯୋଉଟା କହୁଛୁ ଜୈବିକ ରଙ୍ଗ, ତୁଳସୀ, ମନ୍ଦାର ଫୁଲ, ମାନେ ଯୋଉ ଆମର ସବୁ ଯେତେ ପ୍ରକାର କଲର ଫୁଲ ପତ୍ର ରହିଲା, ତା ସେଇଥିରୁ ତିଆରି କରାହେଇଛି। ଜୈବିକ ରଙ୍ଗ ଖେଳିଲେ ଆମକୁ ଆମର ଶରୀର ପ୍ରତି ସେଗୁଡା କ୍ଷତିକାରକ।
ଡକ୍ଟର ମାନସ ପୁହାଣ, ଏଠି ପ୍ରଶ୍ନ କି ବଜାରରେ ମିଳୁଥିବା ସବୁ ରଙ୍ଗ କଣ ଜୈବିକ ରଙ୍ଗ? କାରଣ ଏବେ ବିଭିନ୍ନ ପ୍ରକାରର ଅବିର ବଜାରରେ ମଧ୍ୟ ଉପଲବ୍ଧ ହେଉଛି। ଜୈବିକ ରଙ୍ଗ ସବୁ ଜାଗାରେ ଲୋକମାନଙ୍କୁ କଣ ମିଳିପାରୁଛି? ଏବଂ ଯୋଉ ଅବିର ମିଳୁଛି ସେଥିରେ ହୋଲି ଖେଳିଲେ କିଛି ଚର୍ମ ରୋଗର ଆଶଙ୍କା ରହିଛି କି ବା ବିପଦ ରହିଛି କି?
ଆଜ୍ଞା, ପ୍ରଥମେ ତ ମୁଁ କହୁଛି, ଯୋଉଟା ଇଣ୍ଟାକ୍ଟ ସ୍କିନ୍ରେ ଆମକୁ ଏତେ ଅସୁବିଧା ହୁଏନି। କିନ୍ତୁ ଯୋଉମାନଙ୍କର ଅଲରେଡି କିଛି ସ୍କିନ୍ ଡିଜିଜ୍ ଅଛି, ଯେମିତି ରହିଲା ଆମର ଏକ୍ଜିମା କିମ୍ବା ସୋରିଆସିସ୍ କିମ୍ବା ଭିଟିଲିଗୋ, ଏଭଳିଆ କିଛି ଡିଜିଜ୍ ଅଛି ଯୋଉଥିରେ ଅଲରେଡି ସ୍କିନ୍ ସେନ୍ସିଟିଭ ହେଇକି ଥାଏ, ବେଳେବେଳେ କଣ ହୁଏ, ସେଇ ଜିନିଷରୁ ସେଇମାନଙ୍କର ସ୍କିନ୍ ଅଧିକ ଆଲର୍ଜି ହୁଏ। ତେବେ କୋଉ ପ୍ରକାର ରଙ୍ଗ ଅଧିକ ଆଲର୍ଜି, ଆପଣ ଦେଖିବେ ଯୋଉଟା ବାର୍ନିଶ କଲର ରହିଲା, ଯୋଉଟା ଯୋଉ ମୁଣ୍ଡ ଫଟା ରଙ୍ଗ ଆମେ କହୁ, ବଟ୍ ଯୋଉ କଲର ଲଗେଇଲେ ଆମର ପୁରା 4 ଦିନ 5 ଦିନ ଧରିକି ରୁହେ, ଛାଡେନି, ସେଇ କଲର ଗୁଡା ସବୁବେଳେ ଆମ ପାଇଁ ଡେଞ୍ଜର। ସେଥିପାଇଁ ଆମେ ସବୁବେଳେ ପ୍ରିଫର କରୁ ଯେ ଆପଣ କେବେ ବି ଯୋଉ ମାନେ ପାଣି ରଙ୍ଗ କିମ୍ବା ସେଇଭଳିଆ ଷ୍ଟ୍ରଙ୍ଗ ରଙ୍ଗ ୟୁଜ କରନ୍ତୁ ନାହିଁ। ପିଲାମାନଙ୍କୁ ତ ସବୁବେଳେ ଅବିର ଛଡା ଆଉ କିଛି ଦିଅନ୍ତୁ ନାହିଁ। ମାନେ ଗୁଣ୍ଡ ରଙ୍ଗ ଗୁଡା ସବୁଠୁ ସେଫ୍। ଆଉ ଆପଣ ଯେତେବେଳେ କିଣିବେ, ତା ଉପରେ ଦେଖିବେ ଲେବଲିଂ ଥିବ। ସେଥିପାଇଁ ଏଇ ବର୍ଷ ଆମେ ଦେଖୁଛୁ ଯୋଉ ମେକ୍ ଇନ୍ ଇଣ୍ଡିଆରେ ଯୋଉ କରାହେଇଛି, ଯୋଉ ଆମର ଇଣ୍ଡିଆର ତିଆରି ଯୋଉ ରଙ୍ଗ ଗୁଡା ହେଇଛି, ସେଗୁଡା ବହୁତ ଭଲ। ସବୁ ଆମର ଜୈବିକ କଲର ଏବେ ବହୁତ ପ୍ରକାର ଆସିଛି, ଯାହାର ସ୍ମେଲ ମଧ୍ୟ ଭଲ ଅଛି ଏବଂ ତାର ଉପକାରିତା ମଧ୍ୟ ଆମ ପାଇଁ ବହୁତ ଅଧିକା।
ଡକ୍ଟର ପୁହାଣ, ହୋଲି ଖେଳିବାକୁ ଯିବା ପୂର୍ବରୁ କଣ କଣ ସତର୍କତା ଅବଲମ୍ବନ କରିବା ଦରକାର? ଯେମିତିକି ପୂର୍ବରୁ କୁହାଯାଏ କି କିଛି ଲୋସନ ବଡିରେ ଆପଣ ଲଗେଇ ପାରିବେ, ମୁହଁରେ ଲଗେଇ ପାରିବେ, ଚୁଟିର ଯତ୍ନ କିଭଳି ନେବେ?
ଆଜ୍ଞା, କଣ ହଉଛି କି ଦେଖନ୍ତୁ, ଯେତେବେଳେ ମୁଁ କହୁଛି ଇଣ୍ଟାକ୍ଟ ମାନେ ଡ୍ୟାମେଜ ସ୍କିନ୍ ଟାକୁ ଆଲର୍ଜି କରୁଛି। ତେଣୁ ଆପଣ ଯଦି ଚର୍ମ ଉପରେ ମଶ୍ଚରାଇଜର ବା ବେଷ୍ଟ ମଶ୍ଚରାଇଜର ହଉଛି ଅଏଲ।
ଆପଣ ଯଦି ଦେହରେ କିମ୍ବା ଚୁଟିରେ ତେଲ ଲଗେଇକି ଯାଉଛନ୍ତି, ତାହେଲେ ରଙ୍ଗ ସହଜେ ସ୍କିନ୍ ଭିତରକୁ ଭେଦି ପାରିବ ନାହିଁ। ସେଥିପାଇଁ ତେଲ ଲଗାନ୍ତୁ, ମଇଶ୍ଚରାଇଜର ଲଗାନ୍ତୁ ଏବଂ ସବୁବେଳେ କଭର ଅପ୍, ମାନେ କପଡ଼ା ପିନ୍ଧିକି ତା ଉପରେ ଯଦି ରଙ୍ଗ ଖେଳିଲେ ଖାଲି ମୁହଁରେ ଲାଗିବ ଏବଂ କାନ ଭିତରେ ଆପଣ ସବୁବେଳେ କଟନ ଦେଇ ଦିଅନ୍ତୁ, ସୋ କାନ ଭିତରକୁ ପଶିବ ନାହିଁ। ଆଉ ଆଖିର ଯତ୍ନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆଖିଟା ଯେତେବେଳେ ଆପଣ ପିଚକାରୀ ମାରୁଛନ୍ତି କିମ୍ବା ପାଣି ରଙ୍ଗ ସଡନଲି କିମ୍ବା ଗୁଣ୍ଡ ଉଡ଼ିକି ଆଖି ଭିତରେ ପଶି ଯାଉଛି, ତେଣୁ ସେଇ ସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ରଙ୍ଗ ଖେଳିବା ପାଇଁ ଯାଉଛନ୍ତି, ପାଖରେ ପାଣି ବୋଟଲ ରଖନ୍ତୁ।
ଆମେ ଆପଣଙ୍କ ପାଖକୁ ଫେରୁଛୁ। ଆପଣଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ନିହାତି ଭାବରେ ଦର୍ଶକମାନେ ଶୁଣୁଥିବେ, କାରଣ ହୋଲି ରହିଛି। ହୋଲି ପୂର୍ବରୁ କଣ ସତର୍କତା ଅବଲମ୍ବନ କରିବା ଦରକାର, ହୋଲି ପରେ କିଭଳି ଭାବରେ ଯଦି କିଛି ଏଭଳି ସମସ୍ୟା ଆସେ ତାର ସମାଧାନ କଣ କରିବା ଦରକାର। ମୁଁ ଆପଣଙ୍କୁ ଫେରୁଛି। ଆମ ସହିତ ବଲାଙ୍ଗୀରରୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ମଧ୍ୟ ରହିଛନ୍ତି। ଘଟେଶ୍ୱର, ହୋଲିକୁ ନେଇ ଚାରିଆଡେ ବର୍ତ୍ତମାନ ଆନନ୍ଦ ଉତ୍ସାହ ଦେଖିବାକୁ ମିଳୁଛି। ଦୋଳ ପର୍ବରୁ ଇଏ ହୋଲିର ପର୍ବ ଆରମ୍ଭ ହୋଇସାରିଛି, ଚାରିଆଡେ ରଙ୍ଗ ରଙ୍ଗ ହିଁ ଦେଖିବାକୁ ମିଳୁଛି। ତ ବଲାଙ୍ଗୀରରେ ବର୍ତ୍ତମାନର ଚିତ୍ର କଣ? ଆସନ୍ତାକାଲି ହୋଲି ପାଇଁ ଲୋକମାନଙ୍କ ଭିତରେ କେତେ ଉତ୍ସାହ, କିଭଳି ପ୍ରସ୍ତୁତି ଚାଲିଛି?
ନିହାତି ଭାବରେ ଉଦିତ, ବଲାଙ୍ଗୀରରେ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି। ଆଜି ଯଦି କହିବା ତାହେଲେ ଆଜି ସକାଳୁ ସକାଳୁ ଯାଦବ ମାନଙ୍କ ହୋଲି ଖେଳରେ ରଙ୍ଗୀନ ହୋଇସାରିଛି ପୁରା ସହର। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଗୋଟେ ନିଆରା ପରମ୍ପରା, ବଲାଙ୍ଗୀରର ଲୋକନାଥ ଶିବ ମନ୍ଦିର, ବହୁ ପୁରାତନ, ଶହ ଶହ ବର୍ଷର ପୁରୁଣା ଏହି ମନ୍ଦିର। ଏହି ମନ୍ଦିରରୁ ଏବେ ବର୍ତ୍ତମାନ ଭଗବାନ ଶିବଙ୍କୁ, ହରଙ୍କୁ ଗୋଟେ ବିମାନରେ ବସେଇକି ନିଆଯିବ ଏବଂ ଯୋଉ ପୁରୁଣା ମନ୍ଦିର ଅଛି ଐତିହାସିକ ଗୋପାଳଜୀ ମନ୍ଦିରରୁ ହରି ବାହାରୁଛନ୍ତି, ରାଧାକୃଷ୍ଣକୁ ବିମାନରେ ବସି ଅଣାଯାଉଛି ଏବଂ ମାଉସୀ ମନ୍ଦିର ଠାରେ ହରିହରଙ୍କର ଭେଟ ହେବ, ଶିବ ଏବଂ କୃଷ୍ଣଙ୍କର ଭେଟ ହେବ, ଶୈବ ତତ୍ତ୍ୱ ଏବଂ ବୈଷ୍ଣବ ତତ୍ତ୍ୱର ମିଳନ ହେବ। ତାପରେ ପରେ ସେଠି ରଙ୍ଗ ଖେଳ ହେବ। ଯେହେତୁ ଭଗବାନ ରଙ୍ଗ ଖେଳି ନାହାନ୍ତି, ସେଥିପାଇଁ ରଙ୍ଗ ଖେଳ ଆରମ୍ଭ ହେଇନାହିଁ। ତାପରେ ପରେ ହିଁ ଆଜି ରାତିରେ ରଙ୍ଗ ଖେଳ ଆରମ୍ଭ ହେଇକି ଆସନ୍ତାକାଲି ଜୋରସୋରରେ ରଙ୍ଗ ଖେଳ ଚାଲିବ। ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଭଗବାନଙ୍କ ରଙ୍ଗ ଖେଳରେ ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମର ବଲାଙ୍ଗୀରବାସୀ ପାଇଁ ବହୁତ ହି ଗର୍ବର ଦିନ ଯେ ଆଜି ହରି ଆର୍ ହର ତ ଆମେ ହରି ଆର୍ ହର ମିଳନ ହେବ, ତ ସେଥିପାଇଁ ଆମର ବଲାଙ୍ଗୀରବାସୀ ଲାଗି ବହୁତ ହି ବଡ଼ ଦିନ ହେ। ମୁଇଁ ଚାହିଁବି ଯେ ଭଗବାନଙ୍କର ଆଶୀର୍ବାଦ ବଲାଙ୍ଗୀରବାସୀଙ୍କର ଏନ୍ତା ଉପରେ ରହୁ ଆର୍ ସମସ୍ତେ ଖୁସ ରହୁନ୍।
ଆପଣ କଣ କହିବେ? ବହୁତ କେମିକାଲ ରଙ୍ଗ ବଜାରରେ ମିଳୁଛି, ଆପଣ କୋଉ ପ୍ରକାର ରଙ୍ଗକୁ ନେଇକି ରଙ୍ଗ ଖେଳିବେ?
ସମସ୍ତଙ୍କୁ ହର୍ବାଲ ରଙ୍ଗ ୟୁଜ କରିବାର କଥା, ତା ଆମ ଚର୍ମ ଲାଗି ବି ଭଲ। ହର୍ବାଲ କଲର ୟୁଜ କରିବା କଥା ସବୁକୁ।
ଦେଖନ୍ତୁ, ହର୍ବାଲ ରଙ୍ଗ ବ୍ୟବହାର କରିବେ ବୋଲି କହୁଛନ୍ତି। ଆପଣ ବି ହର୍ବାଲ ରଙ୍ଗରେ ହୋଲି ଖେଳିବେ?
ମୁଇଁ ଫୁଲରେ ହୋଲି ଖେଳିବାକେ ଚାହିଁବି।
फूलों की होली खेलना चाहूंगी, फूलों की होली खेलना चाहूंगी मैं भी।
फूलों की होली।
ଆପଣ କୋଉ ପ୍ରକାର ରଙ୍ଗ ଖେଳିବା ପାଇଁ ବ୍ୟବସ୍ଥା କରିଛନ୍ତି?
फूलों की होली खेलेंगे, ऑर्गेनिक कलर से खेलेंगे बोल के सोचे हैं।
ଦେଖନ୍ତୁ, କିଛି ଲୋକ ଫୁଲରେ ହୋଲି ଖେଳିବେ। ପୂଜକ ଅଛନ୍ତି। ଆଜି କଣ ପରମ୍ପରା ରହିଛି? ପୂଜା ପାଠ ସରିଯାଇଛି, ଏବେ କେମିତି କଣ ହର ବାହାରିବେ?
ଏବେ ଆଳତି ସରିଗଲା। ଆଳତି ସରିଗଲା ପରେ ମହାପ୍ରଭୁ ଏବେ ବାହାରିବେ ଆଉ ଫଗୁ ଖେଳ ହବ ଆଉ ଫୁଲରେ।
ଦେଖନ୍ତୁ, ଆଉ କିଛି ସମୟ ପରେ ହର ବାହାରିବେ। ଯୋଉ କୀର୍ତ୍ତନ, ଭଜନ କୀର୍ତ୍ତନ ପାଇଁ ମଧ୍ୟ ଆୟୋଜନ ଆରମ୍ଭ ହେଇଯିବ ଏବଂ ଯୋଉ ହରିହର
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। କେବଳ ହୋଲିରେ ରଙ୍ଗର ଖେଳ ନୁହେଁ, ଏଥିରେ ନିଆରା ପର୍ବର ମଧ୍ୟ ରହିଛି କାହାଣୀ। ତେଣୁ ପର୍ବର ତାଳେ ତାଳେ ବା ଆଜି ଦୋଳ ପୂର୍ଣ୍ଣିମା ସହିତ ଇଏ ହୋଲିର ପାଳନ ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ପୁହାଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏତେ ସୁନ୍ଦର ପରାମର୍ଶ ଦେଇଥିଲେ ଦର୍ଶକମାନଙ୍କୁ।